ଯେଉଁ ଘର ଖୁସିରେ ଫାଟି ପଡୁଥିଲା, ଆଜି ସେଇ ଖୁସି ଦୁଃଖରେ ପାଲଟି ଯାଇଛି। ଗତ 4 ଦିନ ହେଲା ନିଖୋଜ ଥିଲା 4 ବର୍ଷର ପୁଅ ରାହୁଲ। ଆଉ ଆଜି ମିଳିଛି ରାହୁଲ ମୃତଦେହ। ସେ ପୁଣି ଖଣି ନିକଟରେ ଥିବା ପାଣିରୁ। ଘର ଅଗଣାରେ ପୁଅ ଖେଳୁଥିଲା, ଆଉ 4 ଦିନ ପୂର୍ବରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଆଉ ଆଜି ରାହୁଲ ମୃତଦେହକୁ ଦେଖି ପୁରା ପରିବାର ସ୍ତବ୍ଧ ହୋଇଯାଇଛି। କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଘର। ବାପା ମା ଡାକି ଡାକି ଯେଉଁ ଘର ଫଟାଇ ଦେଉଥିଲା, ଆଜି ଆଉ ସେଇ ଘରେ ରାହୁଲର ପାଟି ଶୁଭୁନି। ରାହୁଲର ଖୁସିରେ ସମସ୍ତେ ଖୁସି ହୁଅନ୍ତି। ଘରର ଗୋଟିଏ ବୋଲି ଗେଲବସରିଆ ପୁଅ ଥିଲା। ଆଉ କିଏ ମତେ ମା ବୋଲି ଡାକିବ? ଆଉ ଏ ଜେଜେମା କହୁଛି, ତୁ କୁଆଡ଼େ ଚାଲିଗଲୁ, ତୋ ବିନା ମୁଁ କେମିତି ରହିବି? ଏମିତି କହି କାନ୍ଦୁଛି ଜେଜେମା। କଣ ବା ଭୁଲ ଥିଲା ଏଇ ଛୋଟିଆ ପୁଅ ରାହୁଲର? ନିଷ୍ପାପ ଶିଶୁଟିକୁ ଘର ଅଗଣାରୁ 4 ଦିନ ପୂର୍ବରୁ ଅପହରଣ କରିନେଇଥିବା ବେଳେ ଆଜି ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ପଥର ଖଣି ପାଣିରେ ଭାସୁଥିଲା ରାହୁଲର ମୃତଦେହ। ଏତେ ନିଷ୍ଠୁର ହୋଇଗଲେ ଯେ ଛୋଟିଆ ଛୁଆର ଜୀବନ ନେଇଗଲେ। ସମସ୍ତେ କାନ୍ଦୁଛନ୍ତି, କେମିତି ବଞ୍ଚିବେ ତା ବିନା? ତୁ ଆମର ସବୁ କିଛି ଥିଲୁ। ସବୁବେଳେ ହସ ଖୁସିରେ ଘର ଅଗଣା ଫାଟି ପଡୁଥିଲା। ତୋ ପାଟିରୁ ସେଇ ମା ଡାକ ଆଉ କେବେ ମୁଁ ଶୁଣିପାରିବିନି। 4 ଦିନ ପରେ ଘରର ମାତ୍ର 500 ମିଟର ଦୂରରେ ନିଖୋଜ ପୁଅ ରାହୁଲର ମୃତଦେହ ମିଳିଲା। ଆଉ ସେଇ ପଥର ଖଣିକୁ ପରିବାର ଲୋକେ ଓ ଦମକଳ ବାହିନୀ ସହିତ ଓଡ୍ରାଫ ଟିମ୍ ବାରମ୍ବାର ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଉ ଆଜି ସକାଳୁ ପଥର ଖଣି ନିକଟରେ ଜମି ରହିଥିବା ପାଣିରେ ଭାସୁଛି ରାହୁଲର ମୃତଦେହ। ଖବର ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୂଷଣ୍ଡପୁର ଫାଣ୍ଡି ଅଞ୍ଚଳର ଉଜ୍ଜ୍ୱଳା ଗୋପନାଥପୁର ଗ୍ରାମର ସୁଭାଷ ପ୍ରଧାନଙ୍କ ପୁଅ ରାହୁଲ ତଥା ସୌମ୍ୟରଞ୍ଜନ ପ୍ରଧାନ, ତାର ବୟସ ମାତ୍ର 4 ବର୍ଷ। ଗତ 17 ତାରିଖ ଦିନ ନିଖୋଜ ହୋଇଥିଲା ପୁଅ। ସେ ନେଇ ଫାଣ୍ଡିରେ ଅଭିଯୋଗ ମଧ୍ୟ କରିଥିଲେ ପରିବାର ଲୋକେ। ଶିଶୁପୁତ୍ରର ମୃତଦେହକୁ ଏକ ଲୁଙ୍ଗିରେ ବନ୍ଧାଯାଇ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକେ। ଆଉ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ଟାଙ୍ଗୀ ଥାନା ପକ୍ଷରୁ 4 ଜଣ ଯୁବକକୁ ଅଟକ ରଖାଯାଇ ତଦନ୍ତ ଜୋରଦାର କରାଯାଉଛି, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।